ପରିସରରେ ଦେଖିବାକୁ ମିଳିଛି ହାଇଡ୍ରାମା। ଦ୍ୱିତୀୟ ବିବାହ କରୁଥିବା ବେଳେ କୋର୍ଟ ପରିସରରୁ ସ୍ୱାମୀକୁ ଧରିଲା ପ୍ରଥମ ସ୍ତ୍ରୀ, ଘୋଷାଡ଼ି ଘୋଷାଡ଼ି ଦେଇଦେଲେ ଥାନାରେ ଜିମା। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତନପୁର ଗାଁରେ। ଚାରିଟି ଝିଅ ହୋଇଥିବାରୁ ସ୍ୱାମୀ କିଶୋର ମଲ୍ଲିକ ବହୁ ସମୟରେ ମଦ ପିଇ ସ୍ତ୍ରୀ ବନ୍ଦନା ମଲ୍ଲିକଙ୍କୁ ମାରପିଟ କରିଆସୁଥିଲେ। ଗତ 6 ଦିନ ପୂର୍ବରୁ ସ୍ତ୍ରୀ ବନ୍ଦନାର ସିଜରିଂ ହୋଇ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସ୍ୱାମୀ କିଶୋର ତିନୋଟି ଝିଅ ପରେ ଏବେ ବି ଗୋଟେ ଝିଅ ହେବାର ଖବର ପାଇ ସ୍ତ୍ରୀକୁ ମେଡିକାଲରେ ଛାଡ଼ି ପଳାଇଥିଲା। ବନ୍ଦନା ଛୁଆକୁ ଧରି ଶାଶୁ ଘରକୁ ଆସିଥିଲେ। ଆଜି ସ୍ୱାମୀ କିଶୋର ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରିବାକୁ ଆସିଥିଲେ। ସାଙ୍ଗରେ ଥିଲେ ତାଙ୍କ ମାଙ୍କ ସହିତ ବିବାହ କରିବାକୁ ଆସିଥିବା ମହିଳା। ଏହି ଖବର କୌଣସି ପ୍ରକାରେ ବନ୍ଦନାଙ୍କ ପାଖରେ ପହଞ୍ଚିଥିଲା। କୋର୍ଟ ପରିସରରେ ସ୍ତ୍ରୀ ବନ୍ଦନାଙ୍କ ସହିତ ପରିବାର ଲୋକେ ଯାଇ କିଶୋରକୁ ଧରିଥିଲେ ଏବଂ ଟଣାଘୋଷରା କରିବା ସହିତ ପୋଲିସର ଜିମା ଦେଇଥିବା ଦେଖିବାକୁ ମିଳିଛି। ହେଲେ ବର୍ତ୍ତମାନ ଚାରି ଚାରିଟି ପିଲାଙ୍କୁ ନେଇ ଚଳିବା କଷ୍ଟକର ପାଠ ହୋଇଥିବା ବେଳେ ସ୍ୱାମୀର ଏଭଳି କାର୍ଯ୍ୟ ପାଇଁ ଏବେ ଚିନ୍ତାରେ ସ୍ତ୍ରୀ ବନ୍ଦନା ମଲ୍ଲିକ।
ମୋର ଚାରିଟା ଚାରିଟା ଝିଅ, କିନ୍ତୁ ମୋ ସ୍ୱାମୀ, ମୋ ଶାଶୁ ଆଉ ମୋ ସ୍ୱାମୀ ଆଣିଥିବା ଗୋଟେ ଝିଅ କାଲି ମତେ ରାତିରେ ତକିଆ ପକେଇ ମାଡି ବସିଥିଲେ। ମୋ ଝିଅ ତିନିଟା ଉଠିଲାକୁ ମୁଁ ଟିକେ ବଞ୍ଚିଲି, ନହେଲେ ନାହିଁ ସେ ମତେ ମାରି ଦେଇଥାନ୍ତେ ଜୀବନରୁ। ମୋ ଶାଶୁ କହିବା କଥା, ଆମର ପୁଅ ଦରକାର, ମୋର ଝିଅ ଦରକାର ନାହିଁ। ମୋ ସ୍ୱାମୀ ବି ସେଇଥିରେ ସେ ଝିଅକୁ ନେଇ ଆସିକିନି ମତେ ସେ ଝିଅ ବି ଟର୍ଚର କଲା। ମୋ ସ୍ୱାମୀ ବି ମୋ ଶାଶୁ ବି ଜମା ରଖେଇ ଦବାକୁ ନାରାଜ, ତୁ ରହିବୁନି ଏଠି, ମୁଁ ତାକୁ କୋର୍ଟ ମ୍ୟାରେଜ କରିବି। ସତ ସତ ଯାଇକି କୋର୍ଟରେ ମ୍ୟାରେଜ କରିଥିଲେ। ମୁଁ ଖବର ପାଇଲାକୁ ମୋ ଘର ଲୋକ ସହାୟତାରେ ଯାଇକି ତାଙ୍କୁ ଧରିଲି, ଥାନାରେ ଜିମା ଦେଇଛି।
ଆଉ ତମେ କେତେ ବର୍ଷ ବାହା ହେଇଥିଲ?
ବାହାଘର ହେଲାଣି 16 ବର୍ଷ ହେଲାଣି।
ଭଲ ପାଇକି ବାହା ହେଇଥିଲ?
ଆଜ୍ଞା, ଭଲ ପାଇ ବାହା ହେଇଥିଲି।
ବଡ ଝିଅ, ତମେ ବଡ ଝିଅ କେତେ ବର୍ଷ?
15। ସାନ ଝିଅ 6 ଦିନ ହେଲା ଆଜିକି।
କୋଉଠି ହେଇଛି?
କେନ୍ଦ୍ରାପଡା।
ସିଜରିଂ ହେଇଛି?
ସିଜରିଙ୍ଗ ହେଇଛି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୋ ଚାରିଟା ଛୁଆ ଭାସିଯିବେ ନହେଲେ ମୋର ଆଉ କିଛି ବି ଦରକାର ନାହିଁ, ମୋର ନ୍ୟାୟ ଦରକାର। ମୋ ଚାରିଟା ଛୁଆ ଯେମିତି ଦୁନିଆରେ ରହିପାରିବେ।
ମୋର ଚାରିଟା ଛୁଆ, ଇଏ ମୋ ସ୍ତ୍ରୀ।
ଆଚ୍ଛା, ପୁଣି କାହିଁ କୋର୍ଟରେ ମ୍ୟାରେଜ କରିବ ବୋଲି?
ମୁଁ ମ୍ୟାରେଜ ତ କରିନି ଏପର୍ଯ୍ୟନ୍ତ। କଣ ଆପଣଙ୍କ ପାଖରେ ପ୍ରମାଣ ଅଛି ମତେ?
ଆପଣ ଟାଣି ଟାଣି
ନାଇଁ, ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମତେ ମାଡ଼ ମାରିଛନ୍ତି। ଏଇମାନେ।
ଆପଣଙ୍କ ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା ସେ କିଏ?
ଏଇମାନେ। ସିଏ ମୋ ଧରମ ଭଉଣୀ। କୋଉଠି ଛାଡ଼ିଦେଲି? କୋଉଠି ଛାଡ଼ିଦେଲି? ନାଇଁ, କୋଉଠି ଛାଡ଼ିଦେଲି ମତେ କୁହନ୍ତୁ।
ଗଣ୍ଡାଇ ଝିଅ ପରେ ତା ଶାଶୁ, ତା ସ୍ୱାମୀ ସେ ଯୋଉ ଝିଅଟିକି ଆଣିଛନ୍ତି, କାଲି ତାକୁ ରାତିରେ ତକିଆ ପକେଇ ମାରି ଦେଇଥାନ୍ତେ। ସେ ସାନ ନାତୁଣୀ, ସେ ତା ଗୋଡ ଯେମିତି, ମୋ ଝିଅର ଗୋଡ ଯେମିତି ତାପରେ ବାଜିଗଲା, ମୋ ଝିଅ ନାତୁଣୀଟି ଉଠି ପଇଲା। ଝିଅ ଗଣ୍ଡାଇ ଯିବନି, ତାକୁ ଭଲ ପାଉନାହାନ୍ତିନି, ମୁଁ ଆଉ ଗୋଟିଏ ଆଣିମି। ତା ପୁଅକୁ କହିଦେଲା, ତା ପୁଅ କାଲି ରାତିରେ ଆଣିକି, ରାତି 12ଟାରେ ଆଣିକିରି ସେ ଝିଅଟାକୁ ଆଣିକି ରଖିଛନ୍ତି।
ତାର ଚାରିଟା ଝିଅ ବୋଲିକି ଆମ ଘରେ ନେଇ ଛାଡ଼ିଥିଲେ। ବଢି ପାଣି ତାଙ୍କ ଗାଁରେ ହେଇଥିଲା। ତା ସ୍ୱାମୀ ନେଇ ଛାଡ଼ିଥିଲା ଆମ ଘରେ। ପ୍ରାଇଭେଟରେ ତାକୁ ସିଜରିଂ କଲୁ। କଲା ପରେ ତା ସ୍ୱାମୀ ଯାଇ ପହଞ୍ଚିଲା ସେଠି। ପହଞ୍ଚି ସେଠି ମାଡ଼ଗୋଳ କରି ପଳେଇ ଆସିଲା। ତ ତାପରେ ଆମେ ଆଜି 6 ଦିନ ହେଲାଣି, ଆଜି ମେଡିକାଲରୁ ନେଇକି ଆସିଲୁ। ଆସିଲା ପରେ ତାଙ୍କ ଦେଖିଲା ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ, ଟାଉନ ଥାନାରେ।
କଣ ତା ସ୍ୱାମୀ ନାଁ କଣ?
ତା ସ୍ୱାମୀ ନା କିଶୋର ମଲ୍ଲିକ।
ଘର କୋଉଠି?
ଘର ହଉଛି ତନପୁର। ଆମେ ଚାହୁଁଛୁ ଆମ ଭଉଣୀ ନ୍ୟାୟ ପାଉ, ତା ଚାରିଟା ଝିଅ ନ୍ୟାୟ ପାଉ।
Bureau report, News Prime Odisha.